ବସୁମତୀ କ୍ରିଏସନ୍। ଦେଖନ୍ତୁ, ଇସି ମାନଙ୍କ ପାଇଁ ଖୁସି ଖବର। ଯେଉଁମାନେ ଆମର ଜିପିଏଲ୍ଏଫ୍ରେ କାର୍ଯ୍ୟ କରୁଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତା ସହିତ ଯେଉଁ ଇସି ମେମ୍ବର ବା ଏକ୍ଜିକ୍ୟୁଟିଭ କମିଟି ମେମ୍ବର ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ବେଶ ଉପଯୋଗୀ ହୋଇପାରିବ। କାହିଁକି ନା ବହୁତ ସମୟ ଧରିକି ବହୁତ ଜଣ ଆମର ଇସି ମାନଙ୍କ ମଧ୍ୟରେ ପ୍ରଶ୍ନ ଆସୁଥିଲା ଯେ ଦିଦି, ୟା ପରେ ଆମର ଆଉ ଟଙ୍କା ଆସିବ କି ନାହିଁ? ମିଟିଂ ଫି, ଏଫ୍ଟିଏ ଟଙ୍କା ଆମେ ପାଇପାରିବୁ କି ନାହିଁ? ତା ଯଦି ଆସିବ, କେବେ ଆସିବ? ଆମର ରିସେଣ୍ଟଲି ଦଶହରା ପାଖକୁ ଆସିଲାଣି, ଆମେ ପାଇପାରିବୁ କି ନାହିଁ? ସମସ୍ତଙ୍କ ମନରେ ଏହି ପ୍ରଶ୍ନଟି ରହୁଥିଲା। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ପୂର୍ବରୁ ଆପଣଙ୍କର ମିଟିଂ ଫି, ଏଫ୍ଟିଏ ଟଙ୍କା କେତେ ଥିଲା, ବର୍ତ୍ତମାନ ଆପଣମାନେ କେତେ ପାଇବେ ଏବଂ କେତେ ଦିନ ମଧ୍ୟରେ ଆପଣଙ୍କର ଏହି ଟଙ୍କାଟି ପାଇବେ ଏବଂ ଫେଜ୍ ଫେଜ୍ ହେଇକି କେଉଁ ପର୍ଯ୍ୟନ୍ତ ଆପଣଙ୍କର ଏହି ମିଟିଂ ଫି, ଏଫ୍ଟିଏ ଟଙ୍କା ପହଞ୍ଚିଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଡିଟେଲ୍ସ ଜାଣିପାରିବେ।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣମାନେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।
ଦେଖନ୍ତୁ, ଜିପିଏଲ୍ଏଫ୍ରେ କାର୍ଯ୍ୟରତ ସମସ୍ତ ଇସି ସଭ୍ୟା ଏପ୍ରିଲ 2024 ପୂର୍ବରୁ କହିଲେ ମାର୍ଚ୍ଚ 2024 ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କର ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ପାଇପାରିଛନ୍ତି। ଯେଉଁଥିରେ କି ତାଙ୍କର 2021ରୁ ଆପଣଙ୍କର ଅକ୍ଟୋବର 2023 ପର୍ଯ୍ୟନ୍ତ ସେମାନେ ପୁରୁଣା ହିସାବରେ ଏବଂ ଅକ୍ଟୋବର ମାସଠାରୁ ମାର୍ଚ୍ଚ 2024 ପର୍ଯ୍ୟନ୍ତ ସେମାନେ ବର୍ଦ୍ଧିତ ଆକାରରେ ତାଙ୍କର ଯେଉଁ ବୃଦ୍ଧି ହେଇଥିଲା ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା, ସେଇ ବର୍ଦ୍ଧିତ ଟଙ୍କା ସେମାନେ ଏରିୟର ଆକାରରେ ମଧ୍ୟ ପାଇସାରିଛନ୍ତି। କିନ୍ତୁ ଏପ୍ରିଲ ମାସଠାରୁ ଏବେ ପର୍ଯ୍ୟନ୍ତ କୌଣସି ଜିପିଏଲ୍ଏଫ୍ର ଇସି ସଭ୍ୟମାନେ ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ପାଇପାରି ନାହାନ୍ତି। ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ କରିଥିଲି, ଯେଉଁଥିରେ କୁହାଯାଇଥିଲା ଯେ 9/8/2024ରେ ସମସ୍ତ ଡିଏସ୍ଡବ୍ଲ୍ୟୁ ମାନଙ୍କୁ ଲେଟର ଜାରି କରାଯାଇଥିଲା। ସେହି ଲେଟରରେ କୁହାଯାଇଥିଲା ଯେ ସମସ୍ତ ବିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ର ଇସି ମାନଙ୍କର ଏପ୍ରିଲ 2024ରୁ ସେପ୍ଟେମ୍ବର 2024 ମୋଟ 6 ମାସର ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ସମସ୍ତ ଡିଏସ୍ଡବ୍ଲ୍ୟୁ ପାଖକୁ ଆସିଯାଇଛି। ଏହି ଟଙ୍କାଟି ଜିପିଏଲ୍ଏଫ୍ରୁ ଯେତେବେଳେ ୟୁସି ପ୍ରଦାନ କରାଯିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଜିପିଏଲ୍ଏଫ୍ ଗୁଡ଼ିକର ଏଫ୍ଟିଏ ଆକାଉଣ୍ଟ ବା ଯେଉଁଥିରେ ସେମାନଙ୍କର ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ଆସିଥାଏ, ସେହି ଆକାଉଣ୍ଟ ଗୁଡ଼ିକୁ ସେମାନଙ୍କର 6 ମାସର ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ଆସିଯିବ। ସେଥିରେ କହି ରଖୁଛି, କିଛି କିଛି ଡିଷ୍ଟ୍ରିକ୍ଟର ଜିପିଏଲ୍ଏଫ୍ ଗୁଡ଼ିକୁ ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ଇସି ମାନଙ୍କର 6 ମାସର ଆସିଗଲାଣି ଏବଂ କୌଣସି କୌଣସି ଜିପିଏଲ୍ଏଫ୍ ଗୁଡ଼ିକୁ ତାହା ଆସିନାହିଁ। କିନ୍ତୁ ଏହି ଅଳ୍ପ ଦିନ ମଧ୍ୟରେ ସମସ୍ତ ଜିପିଏଲ୍ଏଫ୍ ଗୁଡ଼ିକୁ ଜିପିଏଲ୍ଏଫ୍ର ଇସି ସଭ୍ୟମାନଙ୍କର ମିଟିଂ ଫି ଏବଂ ଏଫ୍ଟିଏ ବାବଦକୁ ବାକି ଥିବା 6 ମାସର ଟଙ୍କା ଆସିଯିବ। ଯେତେବେଳେ ଆସିଯିବ, ସେମାନେ ସେମାନଙ୍କର ଜିପିଏଲ୍ଏଫ୍କୁ ତାଙ୍କର ଟୁର୍ ପ୍ଲାନ୍ ବା ଟୁର୍ ଡାଏରୀ ପ୍ରଦାନ କରିକି ସେମାନେ ଏହି ମିଟିଂ ଫି ଏବଂ ଏଫ୍ଟିଏ ଟଙ୍କା ନେଇପାରିବେ। କିନ୍ତୁ ଏବେ ଜାଣିବା ଯେ ସେହି ମିଟିଂ ଫି, ଏଫ୍ଟିଏ ଟଙ୍କା ପୂର୍ବରୁ ତାଙ୍କର କେତେ ଥିଲା ଏବଂ ବର୍ତ୍ତମାନ ତାହାର କେତେ ରହିଛି। ପୂର୍ବରୁ ସେମାନଙ୍କର ମିଟିଂ ଫି, ଏଫ୍ଟିଏ ଟଙ୍କା ରହିଥିଲା, ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ ଦୁଇଟା ଯଦି ମିଟିଂ ଆଟେଣ୍ଡ କରିବେ, ତାହେଲେ 750 ଟଙ୍କା ଲେଖାଏଁ ତାଙ୍କୁ 1500 ଟଙ୍କା ମିଟିଂ ଫି ଏବଂ ଏଫ୍ଟିଏ ଫିକ୍ସ ଟ୍ରାଭେଲ ଆଲାଉନ୍ସେସ୍ 500 ଟଙ୍କା, ଏହିପରି ଭାବରେ 2000 ଟଙ୍କା ପାଉଥିଲେ। ଯଦି ଦୁଇରୁ ଅଧିକ ମିଟିଂ ଆଟେଣ୍ଡ କରିଥିବେ, ତାହେଲେ ମଧ୍ୟ ସେମାନେ 2 ମାସର ହିଁ ପାଉଥିଲେ। କିନ୍ତୁ ବର୍ଦ୍ଧିତ ହିସାବରେ ସେହି ଟଙ୍କାକୁ ବର୍ଦ୍ଧିତ କରାଯାଇଛି 500 ଟଙ୍କା। ତେଣୁ ବର୍ତ୍ତମାନ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ 2500 ଟଙ୍କା ମିଟିଂ ଫି ଏବଂ ଏଫ୍ଟିଏ ବାବଦକୁ ପାଇବେ। ସେଥିର ଫ୍ରାକ୍ସନ୍ ଏବେ ପର୍ଯ୍ୟନ୍ତ କୌଣସି ଲେଟରରେ ଆସିନାହିଁ। ତେଣୁ ଯେଉଁଥିରେ ତାଙ୍କର ଯାହା ଟୋଟାଲ କୁହାଯାଇଛି ଯେ ସେମାନେ ମିଟିଂ ଫି ଏବଂ ଏଫ୍ଟିଏ ବାବଦକୁ ମୋଟ 2500 ଟଙ୍କା ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ଜିପିଏଲ୍ଏଫ୍ର ପାଇପାରିବେ। ତାପରେ ଦେଖନ୍ତୁ, ଜିପିଏଲ୍ଏଫ୍ର ଅନ୍ୟ ଯେଉଁ ଇସି ମେମ୍ବର ରହିଗଲେ, ସେମାନଙ୍କ ପାଇଁ ପୂର୍ବରୁ ଥିଲା 1000 ଟଙ୍କା, ଯେଉଁଟା ଥିଲା ଗୋଟିଏ ମିଟିଂ ଆଟେଣ୍ଡ କଲେ 300। ସେମାନଙ୍କୁ ଦୁଇରୁ ଅଧିକ ମିଟିଂ ଆଟେଣ୍ଡ କରିବାକୁ ପଡୁଥିଲା ଏବଂ ଦୁଇଟି ମିଟିଂ ପାଇଁ ସେମାନେ 600 ଟଙ୍କା, ତା ସହିତ 400 ଟଙ୍କା ଏଫ୍ଟିଏ ବାବଦକୁ ପାଉଥିଲେ। ଏହିପରି 1000 ଟଙ୍କା ପାଉଥିଲେ। କିନ୍ତୁ ବର୍ଦ୍ଧିତ ଦରମା ହିସାବରେ ବା ବର୍ଦ୍ଧିତ ମିଟିଂ ଫି ଏବଂ ଏଫ୍ଟିଏ ହିସାବରେ ସେମାନେ ଏବେ 1500 ଟଙ୍କା ପାଇବେ। ତେଣୁ ଆପଣମାନେ ଜାଣିପାରିଥିବେ ଯେ ଯେଉଁମାନେ ଇସି ମେମ୍ବର ଅଛନ୍ତି, ଏବେ ସର୍ବମୋଟରେ କହିବାକୁ ଗଲେ 1500 ଟଙ୍କା ପାଇବେ ମାସକୁ ଏବଂ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ 2500 ଟଙ୍କା ମାସକୁ ପାଇପାରିବେ। ମୁଁ ଆଶା କରୁଛି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଇସି ମାନଙ୍କର ମିଟିଂ ଫି, ଏଫ୍ଟିଏ ଟଙ୍କା କେତେ ପାଇବେ ବର୍ତ୍ତମାନ ତାହା ଜାଣିପାରିଥିବେ। ତା ସହିତ ଏହି ଅଳ୍ପ ଦିନ ମଧ୍ୟରେ ସେମାନଙ୍କର ଜିପିଏଲ୍ଏଫ୍ର ଏଫ୍ଟିଏ ଆକାଉଣ୍ଟକୁ ଏହି ମିଟିଂ ଫି, ଏଫ୍ଟିଏ ଟଙ୍କା ଆସିବ, ସେହି ଟଙ୍କାକୁ ସେମାନେ ଯଥାଶୀଘ୍ର ପାଇପାରିବେ। ଆଜିର ଭିଡ଼ିଓରେ ବାସ୍ ଏତିକି। ଏହିପରି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଆପଣମାନେ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ ଏବଂ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ତାହା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଜିର ଭିଡ଼ିଓରେ ବାସ୍ ଏତିକି। ଆଜିର ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।